ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଦେପଗୁଡ଼ାଠାରେ ମା ମେରିଙ୍କ ପର୍ବ ପାଳନ ଆରମ୍ଭ କରାଯାଇଛି। ଏହି ପର୍ବ ରୋମାନ କଥଲିକର ଖ୍ରୀଷ୍ଟପ୍ରେମୀମାନେ ପ୍ରତ୍ୟେକ ବର୍ଷ ନଭେମ୍ବର ମାସ 28 ତାରିଖରୁ ଆରମ୍ଭ ହୋଇଥାଏ ଏବଂ ଡିସେମ୍ବର ମାସ 8 ତାରିଖରେ ଶେଷ ହୋଇଥାଏ। ନଭେମ୍ବର 28 ତାରିଖ ଠାରୁ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ସବୁଦିନ ସନ୍ଧ୍ୟାରେ ମାଲା ପ୍ରାର୍ଥନା କରାଯାଇଥାଏ। ଏହା ଗତ 11 ବର୍ଷ ଧରି ଚାଲିଆସିଛି। ଏହି ପର୍ବ 11 ବର୍ଷ ପୂର୍ବେ ଫାଦର ଡିକ୍ସନ୍ ଆରମ୍ଭ କରିଥିଲେ। ଏହି ପର୍ବ ଦେବଗୁଡ଼ା, ବିଶାଗୁଡ଼ା, କର୍ମିଗୁଡ଼ା, ପୂଜାରୀଗୁଡ଼ା, ତେନ୍ତୁଳିଖୁଣ୍ଟି, କର୍ମକଟର ସମସ୍ତ ଖ୍ରୀଷ୍ଟପ୍ରେମୀ ଯୋଗ ଦେଇଥାନ୍ତି। ପ୍ରଥମେ ମା ମେରିଙ୍କ ପତାକା ଉତ୍ତୋଳନ କରାଯାଇ ଆରମ୍ଭ କରାଯାଇଥାଏ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରୁ ଶିଶିର କୁମାରଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।